ମାଲକାନଗିରିରେ ଧୀରେ ଧୀରେ ଫେରୁଛି ଶାନ୍ତି। ରାଖେଲଗୁଡ଼ା ଓ MV 26 ବାସିନ୍ଦା ମୁହାଁମୁହିଁ ହେବା ପରେ ଏବେ ବି ଚାପା ଉତ୍ତେଜନା ରହିଛି। ଏପଟେ ଆଦିବାସୀ ନେତାଙ୍କ ସହ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ଜମି ପଟ୍ଟା ଓ ଜାତି ସାର୍ଟିଫିକେଟ୍ ଆଦି 7 ଦଫା ଦାବି ଉପରେ ଆଲୋଚନା କରାଯାଉଛି। ଦୀର୍ଘ 1 ଘଣ୍ଟା ଧରି କରିଥିଲେ ଆଲୋଚନା। ତେବେ ବୈଠକରେ ଆରଡିସିଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସାମିଲ ହୋଇଛନ୍ତି। ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି।
କୋୟା ଏବଂ ଭୂମିଆ ସମାଜର ତାଙ୍କର ପ୍ରତିନିଧିମାନେ ଆସିଥିଲେ। କେମିତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରହିପାରିବ ସେ ବାବଦରେ ବିସ୍ତୃତ ଆଲୋଚନା ହେଲା। ବିଶେଷତଃ ଯେଉଁଗୁଡ଼ିକ ଐତିହାସିକ ଯେଉଁ ରାଜସ୍ୱ ଜିନିଷ ଗୁଡ଼ିକ ଅଛି, ଯଥା ଭୂମି ପଟ୍ଟା, ରେଗୁଲେସନ୍ 256, ଏବଂ ସେମାନେ କେମିତି ପାଇପାରିବେ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ବାଲିମେଳା ପ୍ରୋଜେକ୍ଟରେ, ମାଛକୁଣ୍ଡ ପ୍ରୋଜେକ୍ଟରେ, ସେମାନଙ୍କୁ କେମିତି ଘର ମିଳିପାରିବ, ଜାଗା କେମିତି ବନ୍ଦୋବସ୍ତ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ରତ୍ୟେକ ଯେଉଁ ଆମର ଆଲୋଚ୍ୟ ବିଷୟ ଥିଲା, ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତାଙ୍କର ମଧ୍ୟ ମତାମତ ନିଆହେଇଛି। ସେମାନେ ମଧ୍ୟ ଉପଯୁକ୍ତ ମତାମତ ତାଙ୍କର ଦେଇଛନ୍ତି, ସୁଚିନ୍ତିତ ମତାମତ। ଆମେ ମଧ୍ୟ ସରକାର।